ନିଟ୍ ଲିକ୍ରେ ତେଜିଲା ରାଜନୀତି। କିଏ ଏହାର ମାଷ୍ଟର ମାଇଣ୍ଡ? କାହିଁକି ଚୁପ୍ ରହିଛନ୍ତି ଧର୍ମେନ୍ଦ୍ର? ଦଳ ବଞ୍ଚାଇବାକୁ ଯାଇ ବଳି ପଡ଼ିଯାଇଛନ୍ତି କି ଧର୍ମେନ୍ଦ୍ର? ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିଜେପି ଲିଙ୍କ ଆସିବା ପରେ କିଛି ଏଭଳି ପ୍ରଶ୍ନ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀଙ୍କର ଡାକ୍ତର ବନିବା ସ୍ୱପ୍ନକୁ ଶକ୍ତ ଧକ୍କା ଲାଗିଛି। ଦିଲ୍ଲୀରୁ ମୁମ୍ବାଇ, କେରଳରୁ କର୍ଣ୍ଣାଟକ ବିକ୍ଷୋଭ, ନାରାବାଜି, ବ୍ୟାରିକେଡ୍ ଭଙ୍ଗା ଭଳି ଘମାଘୋଟ ପ୍ରତିବାଦ, କୁଶପୁତ୍ତଳିକା ଦାହ ଦେଖିବାକୁ ମିଳିଛି। ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର ସଂଗଠନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରଭାବିତ ହୋଇଛି। ବିରୋଧୀଙ୍କ ଅଭିଯୋଗ, ପରୀକ୍ଷା ପ୍ରଣାଳୀକୁ ସ୍ୱଚ୍ଛ ରଖିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଡିଜିଟାଲ ଇଣ୍ଡିଆ ଓ ପାରଦର୍ଶୀ ପରୀକ୍ଷାର ନାରା ଦେଇଥିବା ସରକାର ଏବେ ଛାତ୍ରଛାତ୍ରୀଙ୍କର ଭରସା ହରାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଦୁର୍ନୀତି ଘଟିଥିବା ଅଭିଯୋଗ ଆସୁଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ନୀରବତା କାହିଁକି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏତେ ସମ୍ବେଦନଶୀଳ ମାମଲାରେ ସରକାର ସ୍ପଷ୍ଟ ଉତ୍ତର ଦେବା ପରିବର୍ତ୍ତେ କେବଳ କ୍ଷତି ନିୟନ୍ତ୍ରଣରେ ବ୍ୟସ୍ତ କାହିଁକି ରହୁଛନ୍ତି? ଏହି ଘଟଣାରେ ରାଜସ୍ଥାନର ଜାମ୍ବାରାମଗଡ଼ରୁ ଗିରଫ ହୋଇଥିବା ଦିନେଶ ବିୱାଲ ଜଣେ ସକ୍ରିୟ ବିଜେପି କର୍ମୀ ଏବଂ ଯୁବ ମୋର୍ଚ୍ଚା ସହ ଜଡ଼ିତ ଥିବା ଜଣାପଡ଼ିଛି। ତାଙ୍କ ଭାଇ ମଙ୍ଗିଲାଲ ସହ ମିଶି ସେମାନେ ଲିକ୍ ହୋଇଥିବା ପ୍ରଶ୍ନପତ୍ର କୋଟି କୋଟି ଟଙ୍କାରେ କିଣି ସିକର ଏବଂ ଅନ୍ୟାନ୍ୟ ସ୍ଥାନରେ ବାଣ୍ଟିଥିବା ଜଣାପଡ଼ିଛି। ପ୍ରାୟ 700 ଛାତ୍ରଙ୍କୁ ଏହା ପହଞ୍ଚିଥିବା କୁହାଯାଉଛି। ଗିରଫ ଦିନେଶ ବିୱାଲଙ୍କର ରାଜସ୍ଥାନ ଶିକ୍ଷାମନ୍ତ୍ରୀ ମଦନ ଦିଲାୱାର ଏବଂ ଅନ୍ୟ ବିଜେପି ନେତାଙ୍କ ସହ ଫଟୋ ଭାଇରାଲ ହୋଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଲିକ୍ ମାମଲାରେ ବିଜେପିର ବଡ଼ ବଡ଼ ନେତାଙ୍କର ହାତ ରହିଛି, ଯେଉଁଥିପାଇଁ ଶିକ୍ଷାମନ୍ତ୍ରୀ ଏହାକୁ ନେଇ କୌଣସି ମନ୍ତବ୍ୟ ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। 2024ରେ ମଧ୍ୟ ନିଟ୍ ପେପର ଲିକ୍ ହୋଇଥିଲା। ସେତେବେଳେ ଲିକ୍ ଅଭିଯୋଗକୁ ପ୍ରଥମେ ଖାରଜ କରିଥିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ ସ୍ୱୀକାର କରି ଏହାକୁ ସୁଧାରିବେ ବୋଲି ମନ୍ତବ୍ୟ ଦେଇଥିଲେ। କିନ୍ତୁ ଏଥର ଏହି ମାମଲାରେ ବିଜେପିର ଲିଙ୍କ୍ ସାମ୍ନାକୁ ଆସିବା ପରେ ସେ ସିଧାସଳଖ ମନ୍ତବ୍ୟ ଦେବା ଏଡ଼ାଇଛନ୍ତି। ଦେଖିବାକୁ ଗଲେ ଗତ 10 ବର୍ଷରେ 89ରୁ ଅଧିକ ପରୀକ୍ଷା ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ସରକାର ଅଧୀନରେ ଏନ୍ଟିଏର ପୂର୍ଣ୍ଣ ବିଫଳତା ଦେଖିବାକୁ ମିଳିଛି। ପରୀକ୍ଷା ବାତିଲ ପରେ ଛାତ୍ରଙ୍କ ମାନସିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଖରାପ ହୋଇଛି। ଓଡ଼ିଶା, ଗୋଆ ଆଦି ସ୍ଥାନରେ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ବି ସାମ୍ନାକୁ ଆସିଛି। ସେପଟେ ଓଡ଼ିଶାରେ ବ୍ରହ୍ମପୁର, ଅନୁଗୁଳ, ବାରିପଦା ଓ ଭୁବନେଶ୍ୱର ଆଦି ସ୍ଥାନରେ ବିକ୍ଷୋଭ କରିଛି ବିଜେଡି। ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜେଡି କହିଛି, ବିଜେପି ଇଲେକ୍ସନ ମ୍ୟାନେଜମେଣ୍ଟରେ ପୁରା ସଫଳ, କିନ୍ତୁ ଏଜୁକେସନ ମ୍ୟାନେଜମେଣ୍ଟରେ କାହିଁକି ସବୁବେଳେ ବିଫଳ ହେଉଛି? ଏହି ଘଟଣାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି Federation of All India Medical Association। ପରୀକ୍ଷା ପରିଚାଳନାର ତ୍ରୁଟିକୁ ବ୍ୟବସ୍ଥାଗତ ବିଫଳତା ବୋଲି ଦର୍ଶାଇଛି ଏଫ୍ଏଆଇଏମ୍ଏ। ଏନ୍ଟିଏକୁ ଭାଙ୍ଗି ଏକ ଦୃଢ଼, ପ୍ରଯୁକ୍ତିଗତ ଉନ୍ନତ ତଥା ସ୍ୱତନ୍ତ୍ର ସଂସ୍ଥା ଭାବେ ପୁନର୍ଗଠନ ପାଇଁ ଆବେଦନ କରାଯାଇଛି। ପୁଣି ହେବାକୁ ଥିବା ପରୀକ୍ଷାକୁ ବିଚାର ବିଭାଗୀୟ ତତ୍ତ୍ୱାବଧାନରେ କରିବାକୁ ଦାବି ହୋଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସାଇବର ସୁରକ୍ଷା ବିଶେଷଜ୍ଞ ଓ ଫରେନ୍ସିକ୍ ବିଶେଷଜ୍ଞଙ୍କୁ ନେଇ ହାଇ ପାୱାର ମନିଟରିଂ କମିଟି ଗଠନ ପାଇଁ ଦାବି ହୋଇଛି। ତେବେ ଏହି ମାମଲାର ତଦନ୍ତ ପାଇଁ ବିଭିନ୍ନ ରାଜ୍ୟରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିବିଆଇ। ଗତକାଲି ଏହି ମାମଲାରେ ନାସିକରୁ ଜଣେ ଛାତ୍ର ଶୁଭମ ଖୈରନାଙ୍କୁ ଗିରଫ କରି 2 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ଆସନ୍ତାକାଲି ତାଙ୍କୁ ଦିଲ୍ଲୀ ସିବିଆଇ କୋର୍ଟରେ ହାଜର କରାଯିବ। ସେପଟେ ହରିୟାଣା ସମେତ ଅନ୍ୟ କିଛି ରାଜ୍ୟରେ ଏକାଧିକ ଅଭିଯୁକ୍ତ ଅଟକ ଅଛନ୍ତି। ଏପଟେ ବିହାର ନାଳନ୍ଦାରେ ପୋଲିସ ଏକ ନିଟ୍ ସଲଭର ଗ୍ୟାଙ୍ଗର 7 ଜଣଙ୍କୁ ଏହି ଲିଙ୍କରେ ଗିରଫ କରିଛି। Bureau report, Odisha connect.